ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ନେକ୍ସଟ ଆମେ ପୁରୀ ଆସିଥିଲୁ, କ'ଣ କ'ଣ ହେଉଛି ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ବୋଲି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଜଗା ଙ୍କ ଦର୍ଶନ କରିକି ପଳେଇ ଆସିଥିଲୁ। ଆସିବା ପରେ ବଡ଼ଦାଣ୍ଡରେ ଝିଅ ଆଉ ପୁଅ ତାଙ୍କ ଦୁଇ ଜଣଙ୍କର ଖେଳ, ମାନେ ଏତେ ଖୁସି ହେଇଯାଉଛନ୍ତି କ'ଣ କହିବି। ତାପରେ ଆମେମାନେ ବି ଟିକେ ମାନେ ଶ୍ରୀମନ୍ଦିରକୁ ନେଇ କିଛି ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ତ ଏମିତି ସବୁ କିଛି ଚାଲିଥିଲା। ତାପରେ ଆମେ ଆସିଯାଇଥିଲୁ ପ୍ରସାଦ କିଣିବା ପାଇଁ। ଆଉ ପୁରୀ ଶ୍ରୀକ୍ଷେତ୍ର ଯେତେବେଳେ ଆସିଛୁ ତ ପ୍ରସାଦ ନ ନେଲେ ଯିବୁ କେମିତି? ତ ପ୍ରସାଦ ସବୁ କିଣି ସାରିବା ପରେ ସେତେବେଳକୁ ବର୍ଷା ପୁରା ଜୋରରେ ଆସିଯାଇଥାଏ। ତାପରେ ଆମେ ସି ବିଚ୍ ଆସିକି ପହଞ୍ଚି ଯାଇଥିଲୁ। ତ ସି ବିଚ୍ରେ ଆସିଲେ ପହଞ୍ଚିଗଲା ବେଳକୁ ଆକାଶରେ ଦେଖିପାରୁଥିବେ କେତେ ଜୋର ମେଘ। ଆଉ ଝିଅ ଏପଟେ ସାଇଡ଼୍ରେ ନେଇ ଆସିଥିଲା ଗୋଟେ ସେଟ୍ ବାଲିରେ ଖେଳିବା ପାଇଁ। ଆଉ ସିଏ ଖେଳିବ ବୋଲି ବହୁତ ମନ କରିକି ଆସିଥିଲା, ସିଏ ବି ଖେଳି ପାରିଲାନି। ଟିକେ ବସିକି ଷ୍ଟାର୍ଟ କରିଛି, ସେପଟେ ବର୍ଷା ପୁରା ମାନେ ଦେଖିପାରୁଥିବେ ପାଣିରେ ପୁରା ଲାଗିଯାଇଛି ତଳୁ ପୁରା ଆକାଶ ପର୍ଯ୍ୟନ୍ତ। ଆଉ ସିଧୁ ସିଏ ପୁରା ମାନେ ଏତେ ଖୁସି, ସେ ବାଲିରେ ଚାଲିକି ଦୌଡ଼ିକି ଖେଳୁଛି ଆଉ ତା ମାମା ସହିତ, ତା ମାମା ହାତ ଧରିକି ଚାଲୁଛି। ଆଉ ମା ପୁଅଙ୍କର ଆଉ ଏମିତିଆ ସବୁ। ଏତେ ଜୋର ବର୍ଷା ହେଲାଣି ଆଉ ସିଧୁ ବି ପୁରା ଛାନିଆ ହେଇଯାଇକି ତା ମାମାକୁ ପୁରା ଜାବୁଡ଼ିକି ଧରିଲା। ଆଉ ତାପରେ ଆମେ ବାହାରକୁ ବାହାରି ଆସିଲୁ ବାଲି ସମୁଦ୍ରରୁ, କାହିଁକିନା ଏତେ ଜୋର ବର୍ଷା ଆଉ ଘଡ଼ଘଡ଼ି ବି ବହୁତ ଜୋରରେ। ଆମେ ପୁରା ଛାନିଆ ହେଇକି ପଳେଇ ଆସିଲୁ। ଯେତେ ଖୁସି ହେଇକି ଯାଇଥିଲୁ ନା ସମୁଦ୍ରରେ ଟିକେ ଏନ୍ଜୟ କରିବୁ ବୋଲି, ତ ହେଇପାରିଲାନି। ଦେଖାଯାଉ ମହାପ୍ରଭୁଙ୍କର ପୁଣି କେବେ ଡୋରି ଲାଗିବ, ଆସିବୁ। ଆସିଲେ ପୁଣି ଯଦି ହେଇପାରିଲା ତ ଏନ୍ଜୟ କରିବୁ। ତାପରେ ଆମେ ସାଙ୍ଗେ ସାଙ୍ଗେ ମାନେ 5 ମିନିଟ୍ ହେଇନି ରିଟର୍ଣ୍ଣ ସବୁ କରିନେଲୁ। ଆଉ ଆସିବା ପରେ ସେଥିରେ କିଛି ନାହିଁ, ସମୁଦ୍ର କୂଳରେ ଖେଳ ହେଲା ନହେଲା, ବୁଲାବୁଲି ସେଇଟା ବଡ଼ କଥା ନୁହେଁ। ଆରାମସେ ଜଗା ଙ୍କ ଦର୍ଶନ କଲୁ, ସେଇଟା ହେଉଛି ସବୁଠୁ ବଡ଼ କଥା। ତାପରେ ଆମେ ଫେରିଲୁ। ଫେରିଲା ବେଳକୁ 9ଟା 10ଟା, ସରି, 9ଟା 9:30 ଭିତର ମାନେ ଟାଇମ୍ର କଥା। ତ ଆମେ ସେତେବେଳେ ସବୁ ଭୋକିଲା ଥିଲୁ, ତ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି ରହିଯାଇଥିଲୁ। ଭେଜ୍ର ସବୁ ମଗେଇକି ଖାଇଲୁ। ମହାପ୍ରଭୁଙ୍କ ପାଖକୁ ଆସିଛୁ ଯେତେବେଳେ ଆଉ ନନଭେଜ୍ ତ ଖାଇହେବନି, ସେଥିପାଇଁ ଆମେ ଭେଜ୍ ବନେଇଥିଲୁ, ସରି, ଭେଜ୍ ମଗେଇଥିଲୁ। ଆଉ ଭେଜ୍ରେ ଭଲ ଭଲ ଆଇଟମ୍ସ ସବୁ ଥିଲା। ନାନ୍ ମଗେଇଥିଲୁ। ତ ଏପଟେ ମାନେ ସମସ୍ତେ ସମସ୍ତଙ୍କର ମନପସନ୍ଦର ସବୁ ମଗେଇ ନେଇଥିଲେ। ଆଉ ଏପଟେ ଥିଲା ମସରୁମ୍ ପନିର, ଆଉ ଗୋଟେ ଚିଲି ପନିର ଥିଲା। ଆଉ ଏମିତି ସବୁ ଆମେ ଏପଟେ ସାଇଡ଼୍ରେ ମଗେଇଥିଲୁ। ସେପଟେ ସେ ସବୁ ଯାହା ଯାହା ଖାଇବା କଥା ସବୁ ମଗେଇ ଖାଇଥିଲେ ଆଉ ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ମୋ କ୍ୟୁଟ୍ ସିଧୁକୁ ଟିକେ ଦେଖନ୍ତୁ ସାଙ୍ଗମାନେ, ସେ ଖାଲି ଏପଟ ସେପଟ ଏପଟ ସେପଟ ସବୁଆଡ଼କୁ ଅନଉଛି। ତାକୁ ଟିକେ ନୂଆ ନୂଆ ଲାଗୁଛି ନା। ଆଉ ସିଏ ଆମ ଖାଇବା ସବୁ ଦେଖିକି କହୁଛି ଖାଇ ଖାଇ। ତାପରେ ତା ମାମା ବି ତାର ଖାଦ୍ୟ ସବୁ ସେଟ୍ ନେଇ ଆସିଥିଲା ବ୍ୟାଗ୍ରେ ପ୍ୟାକ୍ କରିକି, କାହିଁକିନା ସେ ସବୁ ଖାଦ୍ୟ ଖାଇନି ନା। ଆଉ ତାର ଡକ୍ଟର କନସଲ୍ଟ କରିକି ଯାହା ସବୁ ପାଉଡ଼ର, ଯାହା ସବୁ ଖାଦ୍ୟ ଜିନିଷ ସେ ଖାଏ, ସେ ସବୁ ନେଇ ଆସିଥିଲା ତା ମାମା। ମଝିରେ ମଝିରେ ତାକୁ ଖାଇବା ଟାଇମ୍ ହେଉଥିଲେ ଦେଉଥିଲା। ଆଉ ତାପରେ ଆମର ଖାଇବା ନା ବହୁତ ବଢ଼ିଆ ହେଇଥିଲା ସାଙ୍ଗମାନେ, କ'ଣ କହିବି, ଏତେ ବଢ଼ିଆ ଯେ ମୋତେ ବହୁତ ମନପସନ୍ଦର ଖାଇବା ସବୁ ଥିଲା। ଆଉ ଆମେ ସବୁ ଖାଇ ଖୁଇ ସାରିବା ପରେ ଘରକୁ ଆସିଥିଲୁ। ଓକେ ଫ୍ରେଣ୍ଡସ୍, ରହିଲି। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ମୋ ବାବୁକୁ ଦେଖନ୍ତୁ, ସେ ତରକାରୀ ଯେକୌଣସି ଯାହା ତରକାରୀ ତାକୁ ଟିକେ ପସନ୍ଦ ଲାଗେନି। ଆଉ ଯେତେ ଟେଷ୍ଟ ହେଇଥାଉ ବାବା ଯାହା ହେଇଥାଉ, ସେ ସବୁ ଖାଇବନି। ତାର ଖାଲି ଗୋଟେ ଶୁଖିଲା ପରଟା ଖାଉଛି। ସେ କହିଲା କି ମୋର ପରଟା ଦରକାର, ସେ ସେଥିପାଇଁ ତା ପାଇଁ ପରଟା, ସେ ଶୁଖିଲା ପରଟା ଧରି ଖାଉଛି। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।